ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ସମୟରେ ଶବର ମୁଣ୍ଡକୁ ଠେଙ୍ଗାରେ ତିନିଥର କାହିଁକି ପିଟା ଯାଇଥାଏ। ଏହି ଦୁନିଆରେ ଥିବା ସମସ୍ତ ମଣିଷ ଯେଉଁମାନେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ଦିନେ ନା ଦିନେ ଏ ସଂସାର ତ୍ୟାଗ କରି ଯିବାକୁ ପଡ଼ିଥାଏ। ବନ୍ଧୁଗଣ, ଯେଉଁମାନେ ଏହିସବୁ କଥା ଉପରେ ଅଧିକ ବିଶ୍ୱାସ କରିଥାନ୍ତି, ସେମାନେ ବଞ୍ଚି ରହିଥିବା ସମୟରେ ଏମିତି କିଛି ପୁଣ୍ୟ କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଜୀବନ ଯିବା ପରେ ସେମାନଙ୍କୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଯଦି ତାହାର ପରିବାର ଲୋକ ସମ୍ପୂର୍ଣ୍ଣ ବିଧିପୂର୍ବକ ସଂସ୍କାର ନ କରନ୍ତି, ତାହେଲେ ମଧ୍ୟ ତାହାକୁ ମୁକ୍ତି ମିଳିନଥାଏ। ବନ୍ଧୁଗଣ, ସଂସ୍କାର ସମୟରେ ଆମ ହିନ୍ଦୁ ଧର୍ମରେ ଏକ କର୍ମ ରହିଛି, ଯାହା ଅନ୍ତିମ ସଂସ୍କାର କରିବା ସମୟରେ କରାଯାଇଥାଏ। ଏହି କର୍ମର ନାମ ହେଉଛି କପାଳ କ୍ରିୟା। ଏହି କପାଳ କ୍ରିୟା କାର୍ଯ୍ୟରେ ଚିତା ଉପରେ ଶରୀର ଜଳୁଥିବା ସମୟରେ ତାର ମୁଣ୍ଡରେ ତିନିଥର ଠେଙ୍ଗାରେ ପିଟା ଯାଇଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି ଏହା କ'ଣ ପାଇଁ କରାଯାଇଥାଏ? ଗରୁଡ଼ ପୁରାଣରେ ମଣିଷର ଜୀବନ ଯିବା ପରେ କରାଯାଉଥିବା ସମସ୍ତ କାର୍ଯ୍ୟ ବିଷୟରେ ବିସ୍ତାର ପୂର୍ବକ ଉଲ୍ଲେଖ ରହିଛି। ଆଜି ଆମେ ଆପଣମାନଙ୍କୁ ଏହି କପାଳ କ୍ରିୟା ବିଷୟରେ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା ଏହି କପାଳ କ୍ରିୟା ବିଷୟରେ। କୌଣସି ମଣିଷର ଜୀବନ ଯିବା ପରେ ତାର ଚିତା ଜଳାଯାଇଥାଏ। ଚିତା ଜଳାଇବା ସମୟରେ ଏକ ଠେଙ୍ଗାରେ ଘିଅ ନେଇ ତାର ମୁଣ୍ଡରେ ଲଗାଯାଇଥାଏ, କାରଣ ମଣିଷର ଶରୀରରେ ଥିବା ସମସ୍ତ ହାଡ଼ ମଧ୍ୟରୁ ତାର ମୁଣ୍ଡର ହାଡ଼ ବହୁତ ମଜବୁତ ରହିଥାଏ। ତେଣୁ ଏହା ବହୁତ ଆବଶ୍ୟକ ଅଟେ ଯେ ତାକୁ ଜଳାଇବା ସମୟରେ ଯେପରି ତାର ମୁଣ୍ଡର ହାଡ଼ ପାଉଁଶ ହୋଇଯିବ। ଯଦି ଜଳାଯିବା ପରେ ତାର ମୁଣ୍ଡ ନଷ୍ଟ ହେବ ନାହିଁ, ତାହେଲେ ସେହି ମଣିଷ ପର ଜନ୍ମରେ ଭିନ୍ନକ୍ଷମ ହୋଇ ଜନ୍ମ ନେବ। ଏହା ସହିତ ଗରୁଡ଼ ପୁରାଣରେ ଏହାର ମାନ୍ୟତା ଅଛି ଯେ ସେହି ମଣିଷର କପାଳ କ୍ରିୟା କରାଯିବ ନାହିଁ, ତାହେଲେ ସେହି ମୃତକର ଆତ୍ମାକୁ ଶାନ୍ତି ମିଳିବ ନାହିଁ। ଏଥିସହିତ ତାର ପରଜନ୍ମରେ ମଧ୍ୟ ବହୁତ ବାଧା ଆସିପାରେ, ଯାହା ସେହି ମୃତକର ପରିଜନମାନେ କେବେ ହେଲେ ମଧ୍ୟ ଚାହିଁନଥାନ୍ତି। ଶାସ୍ତ୍ର ଅନୁସାରେ ମଣିଷ ମୁଣ୍ଡରେ ବ୍ରହ୍ମାଙ୍କର ବାସ ଥାଏ। ତେଣୁ ଶରୀରକୁ ପୂର୍ଣ୍ଣ ରୂପରେ ମୁକ୍ତି ଦେବା ପାଇଁ କପାଳ କ୍ରିୟା କରିବା ଅତି ଆବଶ୍ୟକ ଅଟେ। ଏହା ବ୍ୟତୀତ କିଛି ଅଘୋରୀ ଓ ତାନ୍ତ୍ରିକ ନିଜର ତନ୍ତ୍ରର ବିଦ୍ୟା ଓ ସିଦ୍ଧି ପ୍ରାପ୍ତ କରିବା ପାଇଁ କପାଳର ପ୍ରୟୋଗ କରିଥାନ୍ତି। ଯଦି କୌଣସି ପ୍ରିୟଜନଙ୍କ କପାଳ ସହ ଏମିତି ହୁଏ, ତାହେଲେ ମୃତ୍ୟୁ ପରେ ସେହି ମଣିଷକୁ ମୋକ୍ଷ ପ୍ରାପ୍ତି ମିଳିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇଯାଇଥାଏ। ତେଣୁ ଏହିସବୁ କାରଣରୁ ଶବକୁ ଚିତାରେ ଜଳାଇବା ସମୟରେ ତାର ମୁଣ୍ଡରେ ତିନିଥର ଠେଙ୍ଗାରେ ବାଡ଼ା ଯାଇଥାଏ। ତେବେ ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।